ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଗକୁ 5 ଏପ୍ରିଲ 2021 ମସିହାରେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି। ବୃହସ୍ପତି ଆପଣଙ୍କର ବର୍ତ୍ତମାନ ତ ଅଛନ୍ତି ଆପଣଙ୍କର ମକର ରାଶିରେ, ନୀଚ ଅବସ୍ଥିତ ବୃହସ୍ପତିଙ୍କର ସ୍ଥିତି ଅଛି। ମାତ୍ର ବୃହସ୍ପତି ଶନିଙ୍କର ଦ୍ୱିତୀୟ ଘର କୁମ୍ଭ ଘରକୁ ଆପଣଙ୍କର ଅତିଚାର ଗମନ କରୁଛନ୍ତି, ଯେଉଁଟାକି ଆପଣଙ୍କର 5 ଏପ୍ରିଲ 2021 ମସିହା ରାତ୍ର 12ଟା 22 ମିନିଟ୍ ସମୟରେ ଧନିଷ୍ଠା କୁମ୍ଭ ରାଶିକୁ ଗତି କରିବେ। ତେବେ ବୃହସ୍ପତିଙ୍କର ଏହି ଚଳନ ଆପଣଙ୍କର ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କର ରହିବେ ବୃହସ୍ପତିଙ୍କର ସ୍ଥିତି କୁମ୍ଭ ରାଶିରେ। ତେବେ ଆପଣଙ୍କର ଏହି ପିରିୟଡ଼ରେ ଆପଣଙ୍କର ବୃହସ୍ପତି କେଉଁ ରାଶି ଅନୁଯାୟୀ କିପରି ଭାବରେ ଫଳ ପ୍ରଦାନ କରିବେ, ଏହି ବିଷୟରେ ଆମେ ତ ନିଶ୍ଚିନ୍ତ ଭାବରେ ଜାଣିନେବା। ମାତ୍ର ତା ପୂର୍ବରୁ ଦେଖିନେବା ଆପଣଙ୍କର ବୃହସ୍ପତିଙ୍କର ପ୍ରଭାବ ମଣିଷ ଜୀବନ ଉପରେ କ'ଣ ପଡ଼େ। ଆମର 9ଟା ଗ୍ରହ ମଧ୍ୟରୁ ବୃହସ୍ପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ବୋଲିକିରି ଆମେ କହୁଥାଉ। ଆପଣଙ୍କର ବୃହସ୍ପତି ଯେତେବେଳକୁ ଜାତକରେ ଶୁଭ ଅବସ୍ଥିତ ଭାବରେ ରହିଥାନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଜାତକରେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ର, ପଞ୍ଚମ କ୍ଷେତ୍ର, ନବମ କ୍ଷେତ୍ର, ସପ୍ତମ କ୍ଷେତ୍ର, ଏକାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ବେଳେବେଳେ ଦେଖାଦେଇଥାଏ ଯେ ବୃହସ୍ପତି ବକ୍ରି ହେଇକି ଯଦି ଏଇ କ୍ଷେତ୍ରରେ ଅବସ୍ଥିତ ଥାନ୍ତି, ତେବେ ଏତେ ଶୁଭ ଫଳ ଦେଇନଥାନ୍ତି। ମାତ୍ର ବୃହସ୍ପତିଙ୍କର ଆପଣଙ୍କର ପ୍ରଭାବରେ ଆପଣ ଜଣେ ଗୁଣୀ ଜ୍ଞାନୀ ବ୍ୟକ୍ତି ଭାବରେ ପରିଚିତ ମଧ୍ୟ ହେଇପାରନ୍ତି। ବୃହସ୍ପତି ଯଦି ଆପଣଙ୍କର ଜାତକରେ ଆପଣଙ୍କର ଭଲ କ୍ଷେତ୍ରରେ ରହିଥାଏ, ସବୁ କ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରେଇ ଦେଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ରାଶି ମକର ରାଶି ନୁହେଁ ତ? ଆପଣଙ୍କର ଲଗ୍ନ ମକର ଲଗ୍ନ ନୁହେଁ ତ? ଯଦି ମକର ରାଶି, ମକର ଲଗ୍ନ, ନିଶ୍ଚିନ୍ତ ଭାବରେ ଆମର ଏଇ ଭିଡ଼ିଓଟାକୁ ଦେଖିବାକୁ ଭୁଲନ୍ତୁ ନାହିଁ। ବୃହସ୍ପତି ଆପଣଙ୍କର ପାଇଁ କ'ଣ ଫଳ ନେଇକି ଆସୁଛି, ବୃହସ୍ପତି ଚଳନ ଆପଣଙ୍କ ପାଇଁ ପଜିଟିଭ ଆଣୁଛି ନା ନେଗେଟିଭ ଆଣୁଛି? ବହୁତ ସୁନ୍ଦର ଫଳ ନେଇକି ଆସୁଛି ବୃହସ୍ପତି ଚଳନ ଆପଣଙ୍କ ପାଇଁ। ଆପଣଙ୍କର ଜନ୍ମ ବୃହସ୍ପତିରୁ ଦ୍ୱିତୀୟ ବୃହସ୍ପତି ହେବା ବୃହସ୍ପତି ଆପଣଙ୍କର ଚଳନ ଘଟିଛନ୍ତି। ବୃହସ୍ପତି ଆପଣଙ୍କର ଦ୍ୱାଦଶ ଅଧିପତି, ତୃତୀୟ ଅଧିପତି ବୃହସ୍ପତି ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ। ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ଧନ, ଜନ, ଗୋପ, ଲକ୍ଷ୍ମୀକୁ ବୃଦ୍ଧି କରାଇଥାଏ। ତେଣୁ ଆପଣଙ୍କର ଯଦି ମକର ରାଶି, ଆରାମସେ ଆପଣ ନିଶ୍ଚିନ୍ତ ଭାବରେ ରୁହନ୍ତୁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହା ନିଶ୍ଚିନ୍ତ ଭାବରେ ସଫଳ ଭାବରେ ରୂପାୟନ ହେଇପାରିବ। ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଅଛନ୍ତି, ବହୁତ ସୁନ୍ଦର ବ୍ୟବସାୟ ଚାଲିବ। ବ୍ୟବସାୟରେ ଆପଣଙ୍କର ଉନ୍ନତିରୁ ଉନ୍ନତି କରିବେ। ନୂଆ ବିଜନେସ୍ ମଧ୍ୟ ଆପଣଙ୍କର ଆଉ ଗୋଟେ ଆଡ଼୍ ମଧ୍ୟ କରିପାରିବେ, ଆଉ ଯେଉଁ ବିଜନେସ୍ରେ ଆପଣଙ୍କର ଅଛନ୍ତି। କର୍ମ ଜୀବନରେ ଅଛନ୍ତି, କର୍ମକ୍ଷେତ୍ରରେ ପ୍ରମୋସନ୍ ସହିତ ମନ ମୁତାବକ କ୍ଷେତ୍ରକୁ ଟ୍ରାନ୍ସଫର ମଧ୍ୟ ହେବାର ସମ୍ଭାବନା ଯୋଗ ରହୁଛି। ଆର୍ଥିକ କ୍ଷେତ୍ର କଥା ତ ନ କହିବା ହିଁ ଭଲ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତିରୁ ଉନ୍ନତିତମ ଆସିବ। ବହୁତ ସୂତ୍ରରୁ ଲାଭବାନ ସହିତ ଜମି ବାଡ଼ି କ୍ରୟ, ଗାଡ଼ି ମଟର କ୍ରୟ, ସୁବର୍ଣ୍ଣ କ୍ରୟ, ଆପଣଙ୍କର ସନ୍ତାନ ପ୍ରାପ୍ତିରେ ଉନ୍ନତି, ସବୁ ପ୍ରକାରର ଉନ୍ନତି ଆପଣଙ୍କ ପାଇଁ ନେଇକି ଆସୁଛି। ଯଦି ଆପଣ ଗୋରୁ କି ଗାଈ ମଧ୍ୟ କିଣିବାକୁ ଚାହୁଁଛନ୍ତି, ସେଇଥିରେ ମଧ୍ୟ ଆପଣଙ୍କର ଆଗେଇ ପାରନ୍ତି ମଧ୍ୟ। ନୂତନ କୃଷି ଭୂମି ଯଦି ଆପଣଙ୍କର କ୍ରୟ କରିବାକୁ ଚାହୁଁଛନ୍ତି, କୃଷି ଭୂମି, ଗୃହଭୂମି ନୁହେଁ, କୃଷି ଭୂମି ଯଦି ଆପଣଙ୍କର କ୍ରୟ କରିବାକୁ ଚାହୁଁଛନ୍ତି, ଏଇଥର ବୃହସ୍ପତି ଚଳନ ଯେଉଁ ହେଉଛି, ଆପଣ ନିଶ୍ଚିନ୍ତ ଭାବରେ କ୍ରୟ କରନ୍ତୁ। ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ବୃହସ୍ପତି ଆପଣଙ୍କର ଯେହେତୁ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଶୁଭ ଫଳ ସହିତ ଆପଣଙ୍କର ପ୍ରାୟ 100 ଭାଗରୁ 90 ଭାଗ ଶୁଭ ଫଳ ସହିତ 10 ଭାଗ ସାମାନ୍ୟ ଅଶୁଭ ଫଳ ଭିତରେ ଶାରୀରିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଏତେ ଭଲ ଯୋଗ ଦେଖାଦେଉନାହିଁ। ଶାରୀରିକ ଦୃଷ୍ଟିକୋଣରୁ ଆପଣଙ୍କର ଉଚ୍ଚ ରକ୍ତଚାପ, ହୃଦରୋଗ ଭଳି ଆପଣଙ୍କର ସମସ୍ୟାମାନ ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ତେଣୁ ଆପଣଙ୍କର ଯେତେବେଳକୁ ବୃହସ୍ପତି ଏଇ ପିରିୟଡ଼ଟା ଆପଣଙ୍କର ଯେଉଁ ରହୁଛି, ଟିକେ କେୟାରଫୁଲି ରୁହନ୍ତୁ। ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ମଧ୍ୟ ନିଅନ୍ତୁ। ଆପଣଙ୍କର ହୃଦରୋଗ କିମ୍ବା ଆପଣଙ୍କର ଉଚ୍ଚ ରକ୍ତଚାପ ଏହି ସମୟଟା ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ ଆପଣଙ୍କର ମକର ରାଶିରେ ଆପଣଙ୍କର ବୃହସ୍ପତି କିପରି ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ମକର ରାଶି, ଆରାମସେ ଖୁସିରେ ରୁହନ୍ତୁ। ମକର ରାଶି ତ ଆପଣଙ୍କ ପାଇଁ ଶୁଭ ଫଳ ନେଇକି ଆସିବ। ମାତ୍ର ଦର୍ଶକ ବନ୍ଧୁ, ଏହା ପର ଏପିସୋଡ଼ରେ ଆମେ ନିଶ୍ଚିନ୍ତ ଭାବରେ ଦେଖିନେବା ଆପଣଙ୍କର କୁମ୍ଭ ରାଶି ନୁହେଁ ତ, କୁମ୍ଭ ରାଶି ଆପଣଙ୍କ ପାଇଁ କି ପ୍ରକାର ଫଳ ନେଇକି ଆସୁଛି। ନେକ୍ସଟ ଏପିସୋଡ଼ରେ ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ। ଏବଂ ଯଦି ଆପଣ ଆମର ଏଇ କାର୍ଯ୍ୟକ୍ରମକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ମଧ୍ୟ ଜାଣିପାରିବେ ନେକ୍ସଟ ଆପଣଙ୍କର କ'ଣ କ'ଣ ଭିଡ଼ିଓ ପଡ଼ୁଛି ଏବଂ ସେଇଥିରେ ମଧ୍ୟ ଆପଣଙ୍କର କିଛି ଧାରଣା ମଧ୍ୟ ହେଇଯାଇପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି, ଧନ୍ୟବାଦ।